ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ପ୍ରାଚୀନ ବରିଷ ରାଜାଙ୍କୁ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ବୁଝେଇ ଦେଉଥିଲେ କେମିତି ମହୁମାଛି ପଦ୍ମ ଫୁଲର ପ୍ରେମରେ ପଡ଼ି ରାତିରେ ମୃତ୍ୟୁ ମୁଖରେ ପଡ଼େ। ଯେହ୍ନେ ପଙ୍କଜେ ମଧୁ ଆସେ, ଭ୍ରମର ଚୁମ୍ବେ ପୁଷ୍ପ ବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହାନୁବନ୍ଧ ନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେମିତି କାମୁକ କାମ ଆଶାରେ ଯାଇ ଗୃହରେ ବନ୍ଦୀ ହେଇକିରି ରହିଯାଏ, ଆଜି ମଧୁକର ମହୁମାଛି କ'ଣ କରେ, ଭଅଁର କ'ଣ କରେ? ଯେହ୍ନେ ପଙ୍କଜେ ମଧୁ ଆସେ, ଭ୍ରମର ଚୁମ୍ବେ ପୁଷ୍ପ ବାସେ। ଭଅଁର ଗୁଡ଼ିକ ମଧୁ ଟିକେ ପାଇବା ପାଇଁ, ମହୁ ପାଇବା ପାଇଁ ମହୁମାଛି ଗୁଡ଼ିକ ମଧ୍ୟ କ'ଣ କରନ୍ତି? ଗୁଣୁ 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 ଶବ୍ଦ କରି ପଦ୍ମ ଫୁଲର ସେଇ କେଶର ଉପରେ ଯାଇ ବସି ପଡ଼ନ୍ତି। ଆହା, ସେ ପୁଷ୍ପ ଏତେ ସୁନ୍ଦର ବାସ୍ନା ହୁଏ ଯେ ସେ ଚୁମ୍ବନ ଦେଇକିରି ସେଇଠି ଘୁମେଇ ପଡ଼େ, ଆନନ୍ଦ ପାଏ, ମଧୁର ଲାଗେ, ମଜା ଲାଗେ ତାକୁ। ଏମିତିକି ଦିନ ଯାଇକିରି ରାତି ଆସିଯାଏ। ପଦ୍ମ ଫୁଲ ଦିନରେ ସୂର୍ଯ୍ୟଙ୍କ ଉପସ୍ଥିତିରେ ପଦ୍ମ ପ୍ରସ୍ଫୁଟିତ ହୁଏ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲେ ପଦ୍ମ ପୁଣି ମୁଦ୍ରିତ ହେଇଯାଏ। ଯେଉଁ ଭଅଁର ଶାଳ କାଠ ଭଳିଆ ଲୁହା ଭଳି ଟାଣ କାଠକୁ କଣା କରି ରନ୍ଧ୍ର ସୃଷ୍ଟି କରିଦିଏ, ଏପଟ ସେପଟ କଣା କରିଦିଏ, କିନ୍ତୁ ପଦ୍ମ ଫୁଲ ପ୍ରେମରେ ପଡ଼ି ତା ପାଖୁଡ଼ା କେତେ ମୋଟା ମାତ୍ର ତାକୁ କାଟିକି ପଦାକୁ ବାହାରି ପାରେ ନାହିଁ। ସେଇ ସୁନ୍ଦର ଆଘ୍ରାଣ କରି କରି ତାକୁ ଏତେ ଆନନ୍ଦ ଲାଗେ ଯେ ସେ ସେଇଠି ଅଟକି ଯାଏ। କିନ୍ତୁ ଦୁଃଖର କଥା, ଆମେମାନେ ଜାଣିଛେ ଉଦ୍ଭିଦମାନେ ରାତ୍ରିବେଳା କ'ଣ କରନ୍ତି? ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ନ୍ତି। ତ ଅଙ୍ଗାରକାମ୍ଳ ବାସ ଛାଡ଼ିବାରୁ ଇଏ ଯେହେତୁ ପ୍ରାଣୀ, ଆ ପାଇଁ ଅମ୍ଳଜାନ ଦରକାର, ତେଣୁ ଉଦ୍ଭିଦ ଛାଡ଼ୁଛି ଅଙ୍ଗାରକାମ୍ଳ, ଏଣେ ବାଟ ବନ୍ଦ ହେଇଯାଇଛି, ବାହାରକୁ ଯାଇ ଅମ୍ଳଜାନ ସଂଗ୍ରହ କରିବା ଆ ପାଖରେ ସମ୍ଭବ ନୁହେଁ। ତେଣୁ ସେଠି ଅମ୍ଳଜାନ ଅଭାବରୁ ଇଏ କ'ଣ କରେ? ତା ଭିତରେ ମୃତ୍ୟୁ ମୁଖରେ ପଡ଼େ। ପଦ୍ମ ମୁଦ୍ରିତେ ପ୍ରାଣ ଦେଲା, ସ୍ନେହାନୁବନ୍ଧ ନ ଛାଡ଼ିଲା। ସେ ଏତେ ସ୍ନେହରେ ସେଠି ମଜି ଯାଇଛି, ଏତେ ପ୍ରେମରେ ହଜି ଯାଇଛି, ସେ ତାକୁ ଛାଡ଼ି ପାରିଲାନି। ପଦ୍ମ ଫୁଲ ମୁଦ୍ରିତ ହେଇଗଲା ଏବଂ ସେଠି ସେ ପ୍ରାଣ ଦେଇଗଲା, ରାତିରେ ମରିଯାଏ। ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ଆଜି ବିଷୟ ସୁଖରେ ହଜିଥିବା ବ୍ୟକ୍ତିମାନଙ୍କର, ସଂସାର ସୁଖରେ ମଜିଥିବା ବ୍ୟକ୍ତିମାନଙ୍କର ଅବସ୍ଥା ଏମିତି ହୁଏ। ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତ୍ରୀ ସଙ୍ଗ ଦୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅତ୍ୟନ୍ତ କକିଷ୍ଟ ସାଧନା କରିକିରି ଯେଉଁମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ସ୍ତରକୁ ଯାଇଥାନ୍ତି, ଅଷ୍ଟାଙ୍ଗ ଯୋଗରେ ସିଦ୍ଧିଲାଭ କରିଥାନ୍ତି ଯୋଗୀମାନେ, ସେମାନେ ମଧ୍ୟ ଯଦି ବିଶେଷ ଗୁରୁଙ୍କ କୃପା ନଥାଏ, ଗୁରୁଙ୍କର କରୁଣା ନଥିବ, ତେବେ ଅତ୍ୟନ୍ତ ଉଚ୍ଚ ସୋପାନକୁ ଚଢ଼ିଥିଲେ ମଧ୍ୟ କାମିନୀମାନେ ବଶୀଭୂତ କରି ଖସେଇ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସେଇଥିପାଇଁ ବାରମ୍ବାର ଗୁରୁଦେବ କୁହନ୍ତି, ସାଧୁ ସାବଧାନ। ଅସାଧୁ ଲୋକ ସାବଧାନ ପାଇଁ କୁହାଯାଇନି, ସାଧୁମାନଙ୍କୁ ସାବଧାନ ହେବା ପାଇଁ କୁହାଯାଇଛି। କେତେ କେତେ ବଡ଼ ବଡ଼ ମୁନି ଋଷିମାନେ ସାମାନ୍ୟ ଟିକେ ନାରୀ ସୁଖର ବଶୀଭୂତ ହେଇକିରି ତଳିତଳାନ୍ତ ହେଇପଡ଼ିଛନ୍ତି। ଭାଗବତରେ ଆମେ ଆଗକୁ ମଧ୍ୟ ସେଭଳି ଉଦାହରଣ ଆସିବ, ଦେଖିବା। ତେଣୁ ସାଧୁ ସାବଧାନ। ଇଏ କାମିନୀ କାଳନାଗୁଣୀ ସଦୃଶ। ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ବଡ଼ ବଡ଼ ଯୋଗୀନ୍ଦ୍ରମାନେ, ମୁନୀନ୍ଦ୍ରମାନେ, ତାଙ୍କର ମଧ୍ୟ ଯୋଗଭଞ୍ଜନ ହେଇଯାଇଛି ଏଇ କାମିନୀମାନଙ୍କ ପାଇଁ।
କେଡ଼େ କେଡ଼େ ଯୋଗୀମାନେ, ବିଭାଣ୍ଡକ ଶିଷ୍ୟ ଋଷ୍ୟଶୃଙ୍ଗ ମୁନିକୁ ଜଡ଼ତା ବେଶ୍ୟା ତାଙ୍କୁ ମାନେ ମୋହିତ କରିଦେଲା, ମୋହିତ କରି ନେଇ ଆସିଲା। ଏକଥା ଆମେ ରାମାୟଣରୁ ସମସ୍ତେ ଶୁଣିଛେ। ବ୍ରହ୍ମା ମଧ୍ୟ ମୋହିତ ହେଇଯାଇଛନ୍ତି। ତେଣୁ ସାବଧାନ, ଅଶେଷ ଗୁରୁ କୃପା। ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ବିଷୟ ମାୟା।
ଗୁରୁ ଯେବେ
କରନ୍ତି ଦୟା,
ତୁଟି ଯାଏ ବିଷୟ ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ମାନବ ଜୀବନ ହୁଏ ସରସ,
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସଦ୍ଗୁରୁଦେବ ଭଗବାନ କି। ତେଣୁ ମା ବାପା ମାନେ ଅଶେଷ ଗୁରୁଙ୍କର କରୁଣା ନହେଲେ ଏ କାମ ରୂପକ ଶତ୍ରୁକୁ ମାନେ ବଦ୍ଧ କରିବା, ଆୟତ୍ତ କରିବା ଏତେ ସହଜ ନୁହେଁ। ବଡ଼ ସୁନ୍ଦର କଥାଟେ ଶାସ୍ତ୍ରରେ ଆସେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଥରେ ଭଗବାନ ବେଦବ୍ୟାସ ତାଙ୍କର ଶିଷ୍ୟମାନଙ୍କୁ ସୁନ୍ଦର ଚର୍ଚ୍ଚା, ଶାସ୍ତ୍ର ଚର୍ଚ୍ଚା ଶ୍ରବଣ କରୁଥିଲେ। ଜୈମିନୀ, ପୈଳ, ବୈଶମ୍ପାୟନ, ସୁମନ୍ତ ଇତ୍ୟାଦି ଶିଷ୍ୟମାନେ ତାଙ୍କ ପାଖରେ ବେଦ ଅଧ୍ୟୟନ କରୁଥିଲେ। ଏହି ସମୟରେ ହଠାତ୍ ଭଗବାନ ବେଦବ୍ୟାସ ଗୋଟିଏ ଶ୍ଲୋକ ଡାକିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଏ ଇନ୍ଦ୍ରିୟମାନେ ଏତେ ବଳବାନ ଯେ ଯେତେ ବିଦ୍ୟାବାନ ହେଲେ ମଧ୍ୟ ତାକୁ ଆକର୍ଷଣ କରିବାର ସମ୍ଭାବନା ଅଛି। କିନ୍ତୁ ଜୈମିନୀ ଟିକିଏ ତାକୁ ସଜାଡ଼ିକିରି ଲେଖିଦେଲେ, କରେକ୍ସନ୍ ଟିକେ କରିଦେଲେ। କ'ଣ ଲେଖିଲେ? ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ନାପି କର୍ଷତି। ସିଏ ଡାକିଥିଲେ ଅପିକର୍ଷତି, ଅପି କହିଲେ ଚ ବା ମଧ୍ୟ, ଏ ନ ଯୋଡ଼ିଦେଲେ ନାପି କର୍ଷତି। ନା, ଯିଏ ବିଦ୍ୱାନ ଲୋକ ତାକୁ କ'ଣ କେବେ ଇନ୍ଦ୍ରିୟମାନେ ବଶୀଭୂତ କରିପାରିବେ? ଗୁରୁଙ୍କ ଲେଖାରେ ଲେଖନୀ ଚାଳନା କରିଦେଲେ, ଗୁରୁଙ୍କ କହିବା ବାକ୍ୟକୁ ମଧ୍ୟ ଇଏ କରେକ୍ସନ୍ କରିଦେଲେ। ଗୁରୁ ଅନ୍ତର୍ଯାମୀ ଜାଣିଗଲେ କଥା। ଦିନେ ପରୀକ୍ଷା ପାଠପଢ଼ା ସରିଲା, ଜୈମିନୀ, ପୈଳ, ବୈଶମ୍ପାୟନ, ସୁମନ୍ତୁ ତାଙ୍କ ରାସ୍ତାରେ ନିଜ ନିଜ ଆଶ୍ରମକୁ ଫେରିଲେ ଏବଂ ଜୈମିନୀ ମଧ୍ୟ ଫେରିଛନ୍ତି, ତାଙ୍କର ଆଶ୍ରମ ନିର୍ମାଣ କରି ରହୁଛନ୍ତି। ଦିନେ ଠିକ୍ କାଳ ମାନେ ବୈଶାଖ ମାସର ଖରା, ଏହି ଖରାରେ ହଠାତ୍ ଗୋଟେ କାଳ ବୈଶାଖୀ ବର୍ଷା ହେଇଛି। ଜଣେ ଅନନ୍ଦ୍ୟ ସୁନ୍ଦର ଯୁବତୀ, ତା ଉପରେ ବର୍ଷା ମାଡ଼ ହେଇଯାଇଛି। ବର୍ଷାରେ ତାର ଅଙ୍ଗ ସୌଷ୍ଠବ ସବୁ ଭିଜି ଯାଇଛି, ବସ୍ତ୍ର ଗୁଡ଼ିକ ତାର ଅଙ୍ଗ ସୌଷ୍ଠବ ବାହାରକୁ ବାରି ହେଇ ପଡ଼ୁଛି। ସେ ଟିକେ ଜଙ୍ଗଲ ଭିତରେ ଆଶ୍ରା ଖୋଜୁଛି। ହଠାତ୍ ଯାଇ ଜୈମିନୀଙ୍କର ଯେଉଁଠି ଆଶ୍ରମ ଅଛି ସେଇଠି ଠକ୍ ଠକ୍ କରିଛି। ହଠାତ୍ ମହାମୁନି ଜୈମିନୀ ଖୋଲି ଦେଖିଲେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ଏବଂ ବର୍ଷାରେ ଭିଜି ଯାଇଛନ୍ତି। ଡାକିଲେ, ସୁନ୍ଦରୀ, କିଛି ଭୟ କରିବାର କିଛି କାରଣ ନାହିଁ, ମୁଁ ଜଣେ ଜିତେନ୍ଦ୍ରିୟ ସନ୍ନ୍ୟାସୀ। ଆଶ୍ରମକୁ ଆସି ତମେ ଯେଉଁ ବର୍ଷାରେ ଥରି ଯାଉଛ, କୁଆପଥର ମାଡ଼ ଖାଇଛ, ଆସ ଆସ, ମୋ ଯଜ୍ଞ କୁଣ୍ଡରେ ଟିକେ ଦେହକୁ ସେକି ନିଅ। ଯେତେବେଳେ ଯୁବତୀ ଜଣକ କହିଲେ, ନାଇଁ ନାଇଁ, ଆଜିକାଲି ଏଇ ମଠ ମନ୍ଦିରକୁ ଯିବାକୁ ବଡ଼ ଭୟ। ଆରେ କିଛି ନାହିଁ, ମୁଁ ତ ଜିତେନ୍ଦ୍ରିୟ ସନ୍ନ୍ୟାସୀ, ମୋ ଇନ୍ଦ୍ରିୟମାନଙ୍କୁ ସଂଯମ କରିସାରିଛି। ତ ଯୁବତୀ ଜଣକ ପ୍ରବେଶ କଲେ। ତାଙ୍କର ଭିଜା ଲୁଗାକୁ ଦେଖି ଜୈମିନୀ କହୁଛନ୍ତି, ଦେବୀ, ଯଦି କିଛି ନ ଭାବନ୍ତ, ମୋର ଯେଉଁ କଷାୟ ବସ୍ତ୍ର ଅଛି ତାକୁ ତୁମେ ପାଲଟି ଦେଇ ତମ ଲୁଗାପଟାକୁ ଟିକେ ଶୁଖେଇ ଦେଇପାର। ତ ସେ ବସ୍ତ୍ର ବଦାଳୁଛନ୍ତି। ତାପରେ ଏତେ ତାଙ୍କ ରୂପକୁ ଦେଖି ମୋହିତ ହେଇଯାଇଛନ୍ତି ଜୈମିନୀ, ଯାଇ ପ୍ରସ୍ତାବ ଦେଇଛନ୍ତି, ଦେବୀ, ଯଦି କିଛି ଖରାପ ନ ଭାବନ୍ତ ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦିଅନ୍ତି ନା କ'ଣ, ତୁମ ସହିତ ମୁଁ ବିବାହ କରିବାକୁ ଚାହୁଁଛି। ସଙ୍ଗେ ସଙ୍ଗେ ସୁନ୍ଦରୀ ଯୁବତୀ ଜଣକ କହିଲେ, ହଁ, କିଛି ଅସୁବିଧା ନାହିଁ, ଆପଣଙ୍କ ଭଳି ଜଣେ ଋଷିଙ୍କୁ ମୁଁ ସ୍ୱାମୀ ରୂପରେ ପାଇବି ଏ ତ ମୋର ଭାଗ୍ୟର କଥା, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ନା, ଯିଏ ମୋର ସ୍ୱାମୀ ହେବେ ମୁଁ ତାଙ୍କ କାନ୍ଧରେ ବସି ଏ ଯଜ୍ଞ ମଣ୍ଡପ ସାତ ଘେରା ବୁଲିବି, ସେ ମୋତେ ଆମ ବାପ ଘର ପର୍ଯ୍ୟନ୍ତ କାନ୍ଧରେ ବସେଇ ନେବେ, ତାପରେ ବିଭାଘର ହେବ। ଜୈମିନୀ ଏତେ କାମପ୍ରବଣ ହେଇଯାଇଛନ୍ତି, ଚିନ୍ତା କଲେ ସାତ ଘେରା କାହିଁ 27 ଘେରା ବୁଲେଇଲେ ଅସୁବିଧା କ'ଣ ଅଛି? କାନ୍ଧରେ ସେ ଯୁବତୀ ଜଣକୁ ବସେଇ ଦେଲେ। ବସେଇ ଯେତେବେଳେ ଯଜ୍ଞ ମଣ୍ଡପ ପରିକ୍ରମା କରୁଛନ୍ତି, ହଠାତ୍ ଜୈମିନୀଙ୍କ ମୁଣ୍ଡରେ ଦୁଇଟା ବିଦ୍ଧା ଖସି ପଡ଼ିଲା। ବିଦ୍ୱାଂସଂନାପି କର୍ଷତି, ବିଦ୍ୱାଂସଂନାପି କର୍ଷତି। ଜୈମିନୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୋ ଗୁରୁଦେବ ବହୁତ ଦିନ ତଳେ ଯେଉଁ ପାଠ ପଢ଼େଇଥିଲେ, ମୁଁ ତାକୁ ଟିକେ କରେକ୍ସନ୍ କରି ଲେଖିଥିଲି ବିଦ୍ୱାଂସଙ୍ଗ ନାପି କର୍ଷତି, ମୋତେ କ'ଣ ସେଇ ବାକ୍ୟ କହୁଛନ୍ତି? କହି ଯେତେବେଳେ ଯୁବତୀଙ୍କୁ ଫୋପାଡ଼ି ଦେଇଛନ୍ତି, ଦେଖିଲା ବେଳକୁ ସେ ଯୁବତୀ ଜଣକ ଯୁବତୀ ନୁହନ୍ତି, ସେ କିଏ? ହଠାତ୍ ଦେଖିଲା ବେଳକୁ ଭଗବାନ ବେଦବ୍ୟାସ, ତାଙ୍କର ପ୍ରାଣପ୍ରିୟ ଗୁରୁଦେବ। ଡରି ପକେଇଲେ, ରୋମାଞ୍ଚିତ ହେଇଗଲା ଶରୀର, ଭୟରେ ଥରିଲେ। ଗୁରୁଦେବ, ଗୁରୁଦେବ, କ୍ଷମା କର ଗୁରୁଦେବ। ନା, ତୁମେ ପରା ଲେଖିଥିଲ ବିଦ୍ୱାଂସଙ୍କ ନାପି କର୍ଷତି, ଏବେ ଜୈମିନୀ ତୁମର ଅବସ୍ଥା ହେଲା କ'ଣ? ନା ଗୁରୁଦେବ କ୍ଷମା କରନ୍ତୁ, ମୁଁ ମଧ୍ୟ ଆଜି କାମରେ ବଶୀଭୂତ ହେଇ ପଡ଼ିଛି। ନା ତେଣୁ ସେଇଥିପାଇଁ ମୁଁ ଡାକିଥିଲି ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପି କର୍ଷତି। ତେଣୁ ଭକ୍ତବନ୍ଧୁ, ଯେତେ ଜ୍ଞାନୀ ହେଲେ, ଯେତେ ଜ୍ଞାନୀ ହେଲେ, ଯେତେ ଧନୀ ହେଲେ ମଧ୍ୟ ଇଏ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା କେବଳ ଗୁରୁ କୃପା ହିଁ କେବଳ, ଗୁରୁଙ୍କର କରୁଣା ହେଲେ ହିଁ କେବଳ ଜୀବ ଉଦ୍ଧାର ପାଏ। ନହେଲେ ଏଠି କହୁଛନ୍ତି ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ ଚହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ଯୋଗୀନ୍ଦ୍ରମାନଙ୍କର ମଧ୍ୟ ଯୋଗକୁ ଭଞ୍ଜନ କରିଦିଏ ଏ ସ୍ତ୍ରୀମାନଙ୍କର ମୁଖ ମୁଜକୁ ଚାହିଁବା ମାତ୍ରେ। ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତ୍ରୀ ସଙ୍ଗ ଦୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଜୀବନରେ ଅନେକ ପୁଣ୍ୟ ଥିବ, ଇଏ ପୁଣ୍ୟ କର୍ମ ସବୁ ନାଶ ହେଇଯାଏ ଯଦି ଜଣେ ସ୍ତ୍ରୀ କାମୁକ ହେଇଗଲା, ସ୍ତ୍ରୀ ବଶୀଭୂତ ହେଇଗଲା, କାମୁକ ପୁରୁଷର ସମସ୍ତ ପୁଣ୍ୟ ନଷ୍ଟ ହେଇଯାଏ। ସତ୍ୟ ଶୌଚ ଦୟା ଧର୍ମ ଅପରେ ଯେବା ଶ୍ରେୟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ କର ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆପଣ ଯେତେ ସତ୍ୟ ମାର୍ଗରେ ଚଳିଥାନ୍ତୁ, ଯେତେ ଶୌଚ ଅବଲମ୍ବନ କରିଥାନ୍ତୁ, ଯେତେ ଦୟା କରିଥାନ୍ତୁ, ଯେତେ ଧର୍ମ ଅବଲମ୍ବନ କରିଥାନ୍ତୁ, ଯେମିତି 12 ବର୍ଷର ତପ ସାମାନ୍ୟ ଟିକେ ସୁଖ ପାଇଁ ଜିହ୍ୱା ଲାଳସାରେ ଯିବ, ସବୁ ତପସ୍ୟାକୁ ପୋଡ଼ି ଜାଳି ଖାଇଦିଏ। ତ ଆପଣଙ୍କର ପୁଣ୍ୟ କର୍ମ, ଯଶ, କୀର୍ତ୍ତି, ସତ୍ୟ, ତପ, ଦୟା, ଶୌଚ ସବୁ ନଷ୍ଟ ହେଇଯିବ ଟିକିଏ ଏ କାମ ଇନ୍ଦ୍ରିୟକୁ ଯଦି ସଂଯତ କରି ନ ପାରିଲେ। ସାମାନ୍ୟ ଟିକିଏ ଶାରୀରିକ ସୁଖ ପାଇଁ ମଣିଷ ତାର ଜୀବନ ଯାକର ପୁଣ୍ୟକୁ ନଷ୍ଟ କରିଦିଏ। ତେଣୁ କେବଳ ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ। ହେ ଗୁରୁଦେବ, ହେ କରୁଣାମୟ ଗୁରୁଦେବ, ତ କେବଳ ଆପଣଙ୍କ କୃପା ହିଁ ଜୀବକୁ ସେଇ ପଥରା ମଣିଷମାନଙ୍କୁ ରାସ୍ତାକୁ ଆଣିବାର କ୍ଷମତା କେବଳ ଗୁରୁଦେବଙ୍କର। କାରଣ ଏ ମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ। ଏ ମନରୂପକ ମତୁଆଲା ହାତୀ ଯିଏ କ'ଣ କରେ, ମନ ହେଉଛି ଗୋଟିଏ ମାଙ୍କଡ଼, ତାକୁ ଆୟତ୍ତ କରିବାର କ୍ଷମତା କେବଳ ଗୁରୁଙ୍କର। ମାୟାରେ ତ ବଶୀଭୂତ ହେଇ ଯୋଗୀ ମୁନିମାନେ ସେମାନେ ମଧ୍ୟ ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ ମାୟାରୁ ରକ୍ଷା ପାଇବା ପାଇଁ ହେଲେ ମାୟାଧରଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ଦରକାର। ସେ ମାୟା କେମିତି କଟିବ ନା ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ, ଏ ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା ଆସ। ତେଣୁ କହୁଛନ୍ତି ଦେବର୍ଷି ନାରଦ, ହେ ରାଜା ପ୍ରାଚୀନବର୍ହି, ଯେଉଁଠି ଏତେ ଯୋଗୀନ୍ଦ୍ରମାନେ ମଧ୍ୟ ପଥଭ୍ରଷ୍ଟ ହେଇ ପଡ଼ୁଛନ୍ତି, ତେଣୁ ସାବଧାନ, ତତେ କ'ଣ କରିବାକୁ ପଡ଼ିବ? ତୁ ଗୃହ ଛାଡ଼ି ହରି ଭଜ, ବିଷୟା ଧ୍ୟାନ ଦୂରେ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ଶ୍ରେଷ୍ଠ କଥାଟିଏ କହିଦେଲେ, ଶେଷ କଥା କହିଦେଲେ, କହିଲେ ହେ ରାଜା, ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ। କହିଲେ ରାଜା, ଏ ଗୃହ ହେଉଛି କ'ଣ?
ନାରୀ ହେଉଛି ନର୍କର ଦ୍ୱାର, ଇଏ ଗୃହ ତୋର ଆସକ୍ତିର କାରଣ, ତୁ ଯେତେ ଶୀଘ୍ର ପାରୁଛୁ ଏ ଗୃହକୁ ଛାଡ଼ିକିରି ହରିଭଜନ କର। ଆହା, ଯିଏ ସୁନ୍ଦର ଘରଟିଏ କରିଛି, ତା ଘରେ ସୁନ୍ଦରୀ ସ୍ତ୍ରୀଟିଏ ଅଛି, ତାର ଅନେକ ପିଲାପିଲି ଅଛନ୍ତି, କେତେ ଗାଡ଼ି ଘୋଡ଼ା ଲମ୍ବେଇଛି, କେତେ ବନ୍ଧୁବାନ୍ଧବ ସମ୍ପର୍କ ଯୋଡ଼ିଛି, ତାକୁ ଗୁରୁ କହିଲେ ତୋତେ ଘର ସଂସାର ଛାଡ଼ିକିରି ଯିବାକୁ ପଡ଼ିବ ହରିଭଜନ କରିବା ପାଇଁ। ସହଜରେ ସେ ଛାଡ଼ିପାରିବ? ଜମା ନୁହଁ। କାହିଁକିନା ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି। ଯିଏ ସଂସାରୀ ବଦ୍ଧ ଯିବ, ସଂସାରରୁ ତାକୁ ଯେଉଁ ସୁଖ ମିଳିଛି, ସଂସାର ସୁଖକୁ ଛାଡ଼ି ଭଗବତ ସୁଖ ପ୍ରାପ୍ତି ହେବା ସେ ସହଜରେ ଚାହିଁବ ନାହିଁ। କିନ୍ତୁ କେତେବେଳେ ଚାହିଁବ ନା, ଯଦି ଦେବର୍ଷି ନାରଦଙ୍କ ଭଳି ଜଣେ ଗୁରୁ ଆସି ତା ପାଖରେ ପହଞ୍ଚିଯିବେ। କୋଇଲାରୁ ମଇଳାଟା ସହଜରେ ଛାଡ଼ିବ ନାହିଁ। କୋଇଲାର କଳା ଗୁଣଟା କ'ଣ କେବେ ଯିବ? ଆପଣ ଯେତେ ସାବୁନ ଲଗେଇଲେ କୋଇଲାରେ କୋଇଲା କଳା ଗୁଣ ଯିବ ନା? ତାକୁ ସର୍ଫ ପାଣିରେ ବୁଡ଼େଇ ରଖିଲେ ହେବ ନା? ଇଜିରେ ବୁଡ଼େଇକିରି 15 ଦିନ ମାସେ 2 ମାସ ରଖିଲେ କୋଇଲାର କଳା ଗୁଣ ଯିବ ନା? ଯଦି କୋଇଲା ଭିତରେ ମଇଳା ଯିବାକୁ ଚାହୁଁଥାଏ, ଅଗ୍ନି ପ୍ରବେଶ କରେଇଦେବା। ସେ ଅଗ୍ନି କିଏ? ଜ୍ଞାନାଗ୍ନି। ସଦ୍ଗୁରୁ ହେ ଜ୍ଞାନ ବତାଏ। ଯଦି ଗୁରୁଙ୍କର କୃପା ହେଇଗଲା, ଜ୍ଞାନାଗ୍ନି ପ୍ରବେଶ କରିଗଲା, କୋଇଲାର ମଇଳା ଛୁଟି ଛୁଟିଯିବ। କୋଇଲା ଆଉ କଳା ହେଇ ରହିବନି। ଅଗ୍ନି ପ୍ରବେଶ କରିଗଲେ ଛାଇ ହେଇଯିବ, ଧଳା ହେଇଯିବ, ପାଉଁଶ ହେଇଯିବ। ତେଣୁ ଆମ ଭିତରେ ଥିବା ଅଜ୍ଞାନତା, ସଂସାର ପ୍ରତି ଆସକ୍ତି, ଅତ୍ୟଧିକ ମୋହ, ଇଏ ବିନାଶ ହେବ କେତେବେଳେ? ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ ପ୍ରସାଦନ ମୟାଚ୍ୟୁତ। ଗୀତାରେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ଆପଣଙ୍କ ପ୍ରସାଦରୁ ମୋର ମୋହ ନଷ୍ଟ ହେଇଗଲା, ଆପଣଙ୍କ ପ୍ରସାଦରୁ ମୋର ସବୁ ଏଇ ଯେଉଁ ଆସକ୍ତି ଦୂର ହେଇଗଲା। ତେଣୁ ସେଇଭଳି ଜଣେ ଗୁରୁଙ୍କର ଆବଶ୍ୟକତା ଅପରିହାର୍ଯ୍ୟ। ତେଣୁ ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ। ତୁ ଯେଉଁ ବିଷୟକୁ ଧ୍ୟାନ କରୁଛୁ, ବିଷୟ ପାଞ୍ଚ ପ୍ରକାର ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ବିଷୟ ପ୍ରତି ଯେଉଁ ଧ୍ୟାନ, ଭଲ ଶୁଣିବି, ଭଲ ଖାଇବି, ଭଲ ଦେଖିବି, ହଁ, ଏସବୁ ବିଷୟ ପ୍ରତି ଯେଉଁ ଏତେ ଆସକ୍ତ, ଏ ବିଷୟ ଧ୍ୟାନ ଦୂରେ ତେଜ। ବିଷୟକୁ ତ୍ୟାଗ କରିକିରି ଭଗବତ ଧ୍ୟାନ କର, ଈଶ୍ୱରଙ୍କୁ ଧ୍ୟାନ କର, ଗୁରୁଙ୍କୁ ଧ୍ୟାନ କର। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପାଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ଯଦି ମୋକ୍ଷ କାମନା କରୁଛୁ, ତତେ ତାହା କରିବାକୁ ପଡ଼ିବ ରାଜା। ତା ଶୁଣି ବୋଲ ଏ ରାଜନ, ଭୋ ମୁନି ଏ ତୁମ୍ଭ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମହାରାଜ ଦେବର୍ଷି ନାରଦଙ୍କର ସେ ଅମୃତମୟ ଉପଦେଶ ଆସ୍ୱାଦନ କରି ବିନମ୍ରତ ଭାବରେ ପ୍ରାର୍ଥନା କରି କହୁଛନ୍ତି। କ'ଣ କହୁଛନ୍ତି? ବିଚାରି ବୁଝିଲଇଁ ଚିତେ ଗୋବିନ୍ଦ, ମୋ ରାଜ୍ୟେ ବିପ୍ରିଛନ୍ତି ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବେ ନ ଜାଣନ୍ତି ଜ୍ଞାନ ଗୋବିନ୍ଦ, ବିଦ୍ୟା ବିଭ୍ରମେ ଅଭିମାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯେବେ ଜାଣନ୍ତି ନା ଏହା ଗୋବିନ୍ଦ, କିମ୍ପାହିଁ ନ କହନ୍ତି ତାହା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ରାଜା ପ୍ରାଚୀନବର୍ହି କହୁଛନ୍ତି, ହେ ମହାରାଜ ଦେବର୍ଷି ନାରଦ, ମୁଁ ଆଜି ଜାଣିଗଲି, ବୁଝିଗଲି ଆପଣଙ୍କ କଥା। ବିଚାରି ବୁଝିଲଇଁ ଚିତେ, ମୋ ରାଜ୍ୟେ ବିପ୍ରେଛନ୍ତି ଯେତେ। ମୁଁ ଆପଣଙ୍କ ଠାରୁ ବୁଝିଲା ପରେ ଅନୁଭବ କରୁଛି, ମୋ ରାଜ୍ୟରେ ଯେତେ ବ୍ରାହ୍ମଣ ଦେବତାମାନେ ଅଛନ୍ତି, ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ। ମୋ ରାଜ୍ୟରେ ବିପ୍ରମାନେ ଅଛନ୍ତି, ତାଙ୍କର ବିଦ୍ୟାର ଅଭିମାନ ଅଛି। ମୁଁ ଜ୍ଞାନୀ, ମୁଁ ସବୁଠାରୁ ବେଶୀ ଜ୍ଞାନ ଜାଣିଛି, ମୁଁ ବେଶୀ ତତ୍ତ୍ୱ ଜାଣିଛି, ଏ ଅଭିମାନ ତାଙ୍କର ଦୂର ହେଇନାହିଁ। ତ ମୋତେ ଯଜ୍ଞ ନାଁରେ ଅନେକ କର୍ମରେ ପ୍ରବୃତ୍ତ କରାଇଲେ। ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ସେମାନେ ମୋତେ ଯଜ୍ଞ ନାଁରେ କେତେ ପଶୁବଧ ମୋ ଦ୍ୱାରା କରେଇଛନ୍ତି, କେତେ କର୍ମକାଣ୍ଡ ଭିତରେ ମୋତେ ପୂରେଇକିରି ବହୁତ କାମ କରି ମୁଁ ଆଜି ସଂସାର ଭିତରେ ଫସି ଯାଇଛି। ତେଣୁ ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ସେମାନେ ଜ୍ଞାନ ବ୍ରହ୍ମ ମାର୍ଗରେ ଭ୍ରମ ହେଇକିରି ମୋତେ ଅବିବେକ କର୍ମ କରେଇଛନ୍ତି। ତେଣୁ ଭୋ ମୁନି ତୁମ୍ଭ ପ୍ରାୟ ଯେତେ ସାଧୁ ଏ ଅଛନ୍ତି ଜଗତେ। ହେ ମହାରାଜ, ଆପଣଙ୍କ ଭଳି ଯେତେ ସାଧୁସନ୍ଥମାନେ ଅଛନ୍ତି, ସେ ତୁମ୍ଭ ପ୍ରାୟ ଦୟାକରି କେହି ନ ଆସନ୍ତି ମୋ ପୁରୀ। ମୋ ରାଜ୍ୟରେ ଯେ ସାଧୁସନ୍ଥ ଅଛନ୍ତି ମଧ୍ୟ ସେମାନେ ବି ଦିନେ ମୋ ପୁରୀକୁ ଆସି ମୋତେ ବୁଝେଇ ନାହାନ୍ତି ଯେ ରାଜା ଏତେ ଗୁଡ଼ିଏ ଅନ୍ୟାୟ କରନା ବୋଲି, ଏତେ ଗୁଡ଼ିଏ ଅନ୍ୟାୟ ଅନୀତି ବାଟରେ ଯାଆନା ବୋଲି ମୋତେ କହିନାହାନ୍ତି। ତେଣୁ ଏକଥା କହ ମୁନିବର, ମୋର ସଂଶୟ ହେଉ ଦୂର। ମୋତେ କୃପା କରି କୁହନ୍ତୁ, ମୋର ସମସ୍ତ ସଂଶୟକୁ ଦୂର କରନ୍ତୁ। ଯେ ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି, ତୁ ଯାହା ପୁଛିଲୁ ରାଜାନ କହିବା ଏଥିର ବିଧାନ। ହେ ରାଜା, ଯାହା ତ ହେଇଯାଇଛି ଯାଇଛି, ଆର ବିଧାନ ନିଶ୍ଚୟ କହିବା। ଯେ ପଦ୍ମ ନାଭ ପଦାଶ୍ରିତ ତେଣେ ଭାବିତ ଯାର ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗାପବର୍ଗ ତୁଚ୍ଛମଣି ତୋ ରାଜ ଭୋଗ ମୃତ୍ୟୁ ଗଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମହାରାଜ, ତୁ ଯାହା କହିଲୁ ତୋ ପାଖକୁ ଆଜି ପର୍ଯ୍ୟନ୍ତ କେହି ସାଧୁ ସନ୍ଥ ଆସି ତୋତେ ବୁଝେଇ ନାହାନ୍ତି। ସାଧୁ ସନ୍ଥଙ୍କର କି ଆବଶ୍ୟକତା ଅଛି ରାଜା ଦରବାରକୁ ଯିବା ପାଇଁ? ଯିଏ ହେଉଛନ୍ତି ସାଧୁମାନଙ୍କୁ ସାଧାରଣତଃ ମହାରାଜ ବୋଲି କୁହାଯାଏ। ଯେଉଁ ସାଧୁସନ୍ଥ ମହାତ୍ମା ମାନେ ଭଗବାନଙ୍କୁ ସର୍ବସ୍ୱ ବୋଲି ମନେ କରିଛନ୍ତି, ପ୍ରଭୁ ହେଉଛନ୍ତି ମାତା, ପ୍ରଭୁ ହେଉଛନ୍ତି ପିତା, ପ୍ରଭୁ ସଖା, ପ୍ରଭୁ ସ୍ୱାମୀ, ପ୍ରଭୁ ହିଁ ସବୁ ଆମର। ସେ କାହା ପାଖକୁ ଯିବାର କି ଆବଶ୍ୟକତା ଅଛି? ଯେ ପଦ୍ମନାଭ ପଦାଶ୍ରିତ ତେଣେ ଭାବିତ ଯାର ଚିତ୍ତ। ଯିଏ ଭଗବାନଙ୍କର ଚରଣରେ ନିଜକୁ ନିଜେ ସମର୍ପି ଦେଇଛନ୍ତି, ଯେଉଁ ଭଗବାନଙ୍କର ନାଭିରୁ ପଦ୍ମ ବାହାରିଛି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଛି, ଯିଏ ସେଭଳି ପ୍ରଭୁଙ୍କର ଯେଉଁମାନେ ଆଶ୍ରିତ, ସ୍ୱର୍ଗାପବର୍ଗ ତୁଚ୍ଛମଣି। ସ୍ୱର୍ଗ ଅପବର୍ଗ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଗୁଡ଼ାକ ତାଙ୍କର କ'ଣ ଦରକାର? ତେଣୁ ତୋ ରାଜ୍ୟ ଭୋଗ ମୃତ୍ୟୁଗଣି। ସେ ଜାଣନ୍ତି ଏ ରାଜ୍ୟ ଭୋଗ କରିବା, ଏ ମାନ ସମ୍ମାନ ଏଗୁଡ଼ାକ ବାବାଜୀଙ୍କ ପାଖରେ କ'ଣ ଦରକାର? ରାଜାଙ୍କ ପାଖକୁ ଗଲେ ରାଜାଙ୍କର ଅନୁଗ୍ରହ ମିଳିବ। କାହିଁକିନା ରାଜା ଯଦି ପ୍ରସନ୍ନ ହେଇଯାଆନ୍ତି ପ୍ରଜା ଉପରେ, ଗୁଡ଼ିଏ ଜମିବାଡ଼ି ଦେବେ, ଧନ ସମ୍ପତ୍ତି ଦେବେ, ଆଉ ସମ୍ମାନ କରିବେ। ବାବାଜୀଙ୍କର ସେ ଜିନିଷ କ'ଣ ଦରକାର? ଯିଏ ଭଗବାନଙ୍କ ପ୍ରେମରେ ମଜିଛି, ଯାହାର ସୁମନ ବ୍ରହ୍ମାନନ୍ଦେ ମଗ୍ନ, ଯିଏ ବ୍ରହ୍ମାନନ୍ଦରେ ମଗ୍ନ ହେଇଛି, ତାର ଏଇ କ୍ଷଣିକ ସୁଖ ପାଇଁ ଆଉ କ'ଣ ଦୌଡ଼ିବା ଦରକାର କାହା ପଛରେ? ଏଣୁ ସାଧବେ ତାହା ଦେଖି ଭୟ ବିମୁଖେ ତା ଉପେକ୍ଷୀ। ସାଧୁସନ୍ଥମାନେ ଜାଣିଛନ୍ତି ଏଠି ଯିବାର ଆବଶ୍ୟକତା ନାହିଁ, ତେଣୁ ଆସିନାହାନ୍ତି ତୋ ପାଖକୁ। ତେଣୁ ହେ ରାଜା, ସେଇ ଅମୃତମୟୀ କଥାକୁ ଆଜି ଦେବର୍ଷି ନାରଦ କହୁଛନ୍ତି, ପ୍ରାଚୀନ ବରିଷ ଶୁଣୁଛନ୍ତି। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।